ଭଉଣୀ ଘରୁ ଚୋରି କରି ଧରାପଡ଼ିଲା ଭାଇ, ପୋଲିସ ଗିରଫ କଲା। ଗଞ୍ଜାମ ଜିଲ୍ଲା ଖଡ଼ାସିଂ ଶରଧାବାଲି ପଞ୍ଚମ ଲାଇନରେ ରହୁଥିବା ଅଜିତ କୁମାର ପଣ୍ଡାଙ୍କ ଘରୁ ଚୋରି ହୋଇଛି। ଅଜିତଙ୍କ ଶଳା ସୌମ୍ୟରଞ୍ଜନ ପାଢ଼ୀ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଟଙ୍କା ସହିତ ସୁନା ଏବଂ ହୀରା ଅଳଙ୍କାର ଲୁଟି ନେଇଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବିଏନପୁର ପୋଲିସ ଚାଳକ ସୌମ୍ୟରଞ୍ଜନକୁ ଗିରଫ କରିବା ସହିତ ଚୋରି ଅଳଙ୍କାର ଉଦ୍ଧାର କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ପୁରା ଘଟଣାରେ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ବ୍ରହ୍ମପୁର ଖୋଡ଼ାସିଂ ଶରଧାବାଲି ପଞ୍ଚମ ଲାଇନରେ ଜ୍ୱାଇଁ ଅଜିତ କୁମାର ପଣ୍ଡାଙ୍କ ଘରେ ସୌମ୍ୟରଞ୍ଜନ ପାଢ଼ୀ ଶାଳକ ଗତ କିଛି ଦିନ ଧରି ରହିଥିଲେ ଏବଂ କରୋନା ପରେ ସିଏ ଆସି ଜ୍ୱାଇଁକି ଘରେ ରହୁଥିଲେ। ଏବଂ କଥା ହଉଛି, ଯେତେବେଳେ ସିଏ ହଉଛି ବିଟେକ୍ ଷ୍ଟୁଡେଣ୍ଟ ଏବଂ କୋଲକାତା ମୁମ୍ବାଇର ବିଭିନ୍ନ ହୋଟେଲରେ ସିଏ ହୋଟେଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କରୋନା ପରେ ଯେତେବେଳେ ଘରକୁ ଆସିଥିଲେ, ସିଏ ପଇସା ପତ୍ର ଟଙ୍କା କିଛି ବାକି ହେଇଥିଲେ ଏବଂ ଜ୍ୱାଇଁଙ୍କ ଘରେ ରହିବା ପରେ ସିଏ ବାକି କଥା କହିଥିଲେ। ଏବଂ ତାପରେ ଯେତେବେଳେ ତାଙ୍କର ଗଡରେଜରେ କିଛି ଟଙ୍କା, ସୁନା ଏବଂ ହୀରା ରହିଥିଲା, ଗତ 4 ତାରିଖ ସନ୍ଧ୍ୟା ସମୟରେ ଘରେ କେହି ନଥିବା ସମୟରେ ସୌମ୍ୟରଞ୍ଜନ ଗଡରେଜକୁ ଭାଙ୍ଗିଥିଲେ ଏବଂ ସେଠାରୁ ଟଙ୍କା ଲକ୍ଷାଧିକ ଲକ୍ଷେ ଟଙ୍କା, ସୁନା, ହୀରା ଅଳଙ୍କାରକୁ ଲୁଟି ନେଇଥିଲେ। ତାପରେ ସିଏ ସେଠାରୁ ଭୁବନେଶ୍ୱର ପଳେଇଥିଲେ ଏବଂ ବିଶେଷ ସୂତ୍ରରୁ ଅଭିଯୋଗ ପାଇବା ପରେ ପୋଲିସ କଣ କରିଥିଲେ, ଭୁବନେଶ୍ୱର, କଟକ ଏବଂ ସରଗଡ଼ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ ଏବଂ ତାପରେ ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କୁ ପୋଲିସ ଧରିବାରେ ସଫଳ ହେଇଛି। ଯେତେବେଳେ ତଦନ୍ତ କରିଥିଲେ, ତଦନ୍ତ ସମୟରେ ସେ ଏକଥା ମଧ୍ୟ କହିଥିଲେ ଏବଂ ଯୋଉ ରାଣୀ ହାର ଅଛି ତାକୁ ଏକ ଫାଇନାନ୍ସ କମ୍ପାନୀରେ ସେ ବନ୍ଧା ପକେଇଥିଲେ ଏବଂ ସେଥିରୁ 1,50,000 ଟଙ୍କା ମଧ୍ୟ ଲୋନ ନେଇଥିଲେ। ତାପରେ ପରେ ପୋଲିସ ଯେତେବେଳେ ଜାଣିଥିଲେ ଏବଂ ତାଙ୍କ ଠାରୁ ଦୁଇଟି ସୁନା ଚେନ୍, ଗୋଟିଏ ହୀରାର ମଙ୍ଗଳସୂତ୍ର, ଗୋଟିଏ ସୁନା ରିଙ୍ଗ ଏବଂ ନଗଦ 76,290 ଟଙ୍କା ଏହାକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଜୋଇଁକି ମଧ୍ୟ ହସ୍ତାନ୍ତର କରିଥିଲା ଯାଇକି।
ରିକଭର କରାଯାଇଛି। ନିଶ୍ଚିତ ଭାବେ ପୋଲିସ ଅନ୍ତତଃ ପ୍ରୟାସ କରିଛି ଏବଂ ଖୁବ୍ ଶୀଘ୍ର ଧରିବାରେ ମଧ୍ୟ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସୂଚନା ପାଇଁ।